ମହାନଦୀ ବିବାଦର ସମାଧାନ ପାଇଁ ଆଜି ଉଚ୍ଚସ୍ତରୀୟ କମିଟିର ପ୍ରଥମ ବୈଠକ ବସିଥିଲା। ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେଓଙ୍କ ଅଧ୍ୟକ୍ଷତାରେ ବସିଥିବା ଏହି ବୈଠକରେ ଉଭୟ ରାଜ୍ୟ ଭିତରେ ଆପୋଷ ବୁଝାମଣାରେ କିଭଳି ମହାନଦୀ ସମସ୍ୟାର ସମାଧାନ ହେବ, ସେ ନେଇ ଆଲୋଚନା କରାଯାଇଛି। କମିଟିରେ ଥିବା ବିଜେଡି ଓ କଂଗ୍ରେସର ପ୍ରତିନିଧିମାନେ ନିଜ ନିଜର ମତ ରଖିଥିବା ବେଳେ କମିଟି ଅଧ୍ୟକ୍ଷ କେଭି ସିଂଦେଓ କହିଛନ୍ତି, ମହାନଦୀ ବିବାଦର ସମାଧାନ ପାଇଁ ରାଜ୍ୟ ସରକାର ନେଇଥିବା ପଦକ୍ଷେପ ସମ୍ପର୍କରେ କମିଟି ସଦସ୍ୟଙ୍କୁ ଅବଗତ କରାଯାଇଛି। ଏମିତିରେ ବିଶେଷଜ୍ଞଙ୍କ କହିବା କଥା, ବର୍ତ୍ତମାନ ଟ୍ରିପିଲ ଇଞ୍ଜିନ ସରକାରରେ ଏହି ବିବାଦର ସମାଧାନ ହେବା ଦରକାର।
ବସିଲା ମହାନଦୀ କମିଟିର ପ୍ରଥମ ବୈଠକ। ନିଜ ନିଜର ମତ ରଖିଲେ କମିଟି ସଦସ୍ୟ। ସରକାରଙ୍କ ପଦକ୍ଷେପ ସମ୍ପର୍କରେ ଅବଗତ କଲେ କମିଟି ଅଧ୍ୟକ୍ଷ। ମହାନଦୀ ଜଳ ବିବାଦ ପ୍ରସଙ୍ଗରେ ଛତିଶଗଡ଼ ସହ ଆପୋଷ ବୁଝାମଣା ପାଇଁ ଅଣ୍ଟା ଭିଡ଼ିଛନ୍ତି ସରକାର। ଏଥିପାଇଁ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓଙ୍କ ଅଧ୍ୟକ୍ଷତାରେ ଗଢ଼ାଯାଇଥିବା ମହାନଦୀ କମିଟିର ଆଜି ବସିଥିଲା ପ୍ରଥମ ବୈଠକ, ଯେଉଁଥିରେ କମିଟିର ସଦସ୍ୟ ଥିବା ବିଜେଡି ଓ କଂଗ୍ରେସର ନେତା ନିଜ ନିଜର ମତ ରଖିଥିଲେ। କମିଟି ସଦସ୍ୟ ତଥା ବିଜେଡି ବିଧାୟକ ନିରଞ୍ଜନ ପୂଜାରୀ କହିଛନ୍ତି, ଦେଶରେ ଆନ୍ତଃରାଜ୍ୟ ନଦୀ ଜଳ ବିବାଦକୁ ନେଇ ବର୍ତ୍ତମାନ ସୁଦ୍ଧା କୌଣସି ରାଜ୍ୟରେ ଆପୋଷ ଆଲୋଚନା ମାଧ୍ୟମରେ ସମାଧାନ ହୋଇନାହିଁ। ଯଦି ଏହି ସରକାର ଏହାର ସମାଧାନ ହେଉଛି, ତାହେଲେ ଏହା ଐତିହାସିକ ହେବ। ତେବେ ଗତ ସରକାରରେ ଟ୍ରିବ୍ୟୁନାଲ ନିଷ୍ପତ୍ତି ଯଥାର୍ଥ ଥିଲା। ବର୍ତ୍ତମାନ ଯାହା ଆଲୋଚନା ହେଉଛି, ତାର ବିଷୟବସ୍ତୁ ରାଜ୍ୟବାସୀଙ୍କୁ ଜଣାଇବା ଦରକାର। ଏନେଇ ବିଶେଷଜ୍ଞମାନଙ୍କ ପରାମର୍ଶ ମଧ୍ୟ ନିଆଯାଉ ବୋଲି କହିଛି ବିଜେଡି। ସେହିଭଳି କମିଟି ସଦସ୍ୟ ତଥା କଂଗ୍ରେସ ବିଧାୟକ ସୋଫିଆ ଫିର୍ଦୋସ କହିଛନ୍ତି, ମହାନଦୀ ହେଉଛି ଓଡ଼ିଶାର ଜୀବନରେଖା। ମହାନଦୀର ସ୍ୱାର୍ଥ ଓ ସୁରକ୍ଷା ପାଇଁ ସମସ୍ତେ ମିଳିମିଶି ଲଢ଼ିବା ଉଚିତ। ଏଥିରେ ମହାନଦୀକୁ ନେଇ ଲଢ଼େଇ କରୁଥିବା ସମସ୍ତ ସଂଗଠନକୁ ସାମିଲ କରାଯାଉ। ମହାନଦୀ କମିଟିର ଅଧ୍ୟକ୍ଷ ତଥା ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ କହିଛନ୍ତି, ମହାନଦୀକୁ ନେଇ ରାଜ୍ୟ ସରକାର ନେଇଥିବା ପଦକ୍ଷେପ ସମ୍ପର୍କରେ ଆଜି କମିଟିର ସଦସ୍ୟମାନଙ୍କୁ ଅବଗତ କରାଯାଇଛି।
ଓଡ଼ିଶା ସରକାରର ଯେଉଁ ଷ୍ଟାଣ୍ଡ ରହିଛି ମହାନଦୀ ବିବାଦକୁ ନେଇକରି ଛତିଶଗଡ଼ ସାଙ୍ଗରେ ଯାହା କିଛି ଆଲୋଚନା ହେଇଛି ତାଙ୍କ ସହ, କୋର୍ଟରେ ଯେଉଁ ମ୍ୟାଟର ଅଛି ସେ ବାବଦରେ ଆମକୁ ସବୁ ପ୍ରକାର ବ୍ରିଫ୍ କରାଯାଇଛି। ଓଡ଼ିଶାର ସବୁ ପ୍ରକାର ଇଣ୍ଟରେଷ୍ଟକୁ ଓଡ଼ିଶା ସରକାର ଗାର୍ଡ଼ କରିବ।
ରାଜ୍ୟର ସ୍ୱାର୍ଥ ଦୃଷ୍ଟିରୁ ଯାହା କହିବା କଥା, ସର୍ବଦଳୀୟ ମିଟିଂ ଡକାଯାଉ, ଷ୍ଟେକ୍ ହୋଲ୍ଡରମାନଙ୍କୁ ଡକାଯାଉ, ପିପୁଲ୍ସମାନଙ୍କୁ ଜଣାଯାଉ। ଏବଂ ଆଜି ପର୍ଯ୍ୟନ୍ତ ସାରା ଭାରତବର୍ଷରେ ରିଭର ଡିସ୍ପ୍ୟୁଟଟା କୋର୍ଟ ମାଧ୍ୟମରେ ସମାଧାନ ହେଇଛି, ଏମିକେବଲ୍ ସମାଧାନ ବର୍ତ୍ତମାନ ସୁଦ୍ଧା ହେଇନାହିଁ। There is history.
ଯେଉଁମାନେ ମହାନଦୀ ପାଇଁ ଲଢ଼େଇ କରୁଛନ୍ତି, ମହାନଦୀ ଆନ୍ଦୋଳନରେ ଆମେ ଜାଣିଛୁ ବହୁତ ସାରା ଆକ୍ଟିଭିଷ୍ଟ, ବହୁତ ଲୋକ, ଷ୍ଟେକ୍ ହୋଲ୍ଡର୍ସ ଇନଭଲ୍ଭ ଅଛନ୍ତି। ଜନତା ମଧ୍ୟ ଜାଣିବାକୁ ଚାହୁଁଛନ୍ତି, ଚାଷୀରୁ ନେଇକି ସମସ୍ତେ। ତ ତାଙ୍କୁ ମଧ୍ୟ ପବ୍ଲିକ ଇଣ୍ଟରେଷ୍ଟରେ ସମସ୍ତଙ୍କୁ ଜଣାଯାଉ କ'ଣ ଚାଲିଛି। ତ ଏଇଭଳି ଆହୁରି ସିଟିଂସ୍ କରିକି ଚାହୁଁଛୁ କି ଏଟାକୁ ଲିଙ୍ଗରିଂ ପ୍ରୋସେସ୍ ନ କରି ଖୁବ୍ ଶୀଘ୍ର ଆମେ ଗୋଟେ ଆମିକେବଲ୍ ଡିସିସନରେ ଆସିବୁ ବୋଲି ଆମେ ସମସ୍ତେ ସେଇ ନିଷ୍ପତ୍ତିଟା ନେଉଛୁ।
ଏମିତିରେ ବିଶେଷଜ୍ଞଙ୍କ କହିବା କଥା, ଛତିଶଗଡ଼ ଓଡ଼ିଶା ମହାନଦୀ ଜଳ ବିବାଦ ସମାଧାନ ନେଇ ଆମେ ଆଶାବାଦୀ ଅଛୁ। ଏବେ ଓଡ଼ିଶା ବଡ଼ ଭାଇର ଭୂମିକା ନେବା ଦରକାର। ପୂର୍ବରୁ ପଲିଟିକାଲ ଅସୁବିଧା ରହିଥିଲା। ବର୍ତ୍ତମାନ ଯେହେତୁ ଦୁଇ ରାଜ୍ୟ ଓ କେନ୍ଦ୍ରରେ ବିଜେପି ସରକାର ଅଛି, ତେଣୁ ଟ୍ରିପୁଲ ଇଞ୍ଜିନ ସରକାରରେ ଆପୋଷ ଆଲୋଚନା ମାଧ୍ୟମରେ ଏହାର ସମାଧାନ ବାହାରିବା କଥା। ସେପଟେ ଉଭୟ ରାଜ୍ୟ ଭିତରେ ଆପୋଷ ଆଲୋଚନା ପାଇଁ ଓଡ଼ିଶା ଭଳି ଛତିଶଗଡ଼କୁ ମଧ୍ୟ ଏକ ଆନ୍ତଃ ମନ୍ତ୍ରୀସ୍ତରୀୟ କମିଟି ଗଠନ ପାଇଁ ପରାମର୍ଶ ଦେଇଛନ୍ତି ଟ୍ରିବ୍ୟୁନାଲ। ଏମିତିରେ ଓଡ଼ିଶା ସରକାର ମହାନଦୀ ପାଇଁ ଉଚ୍ଚସ୍ତରୀୟ କମିଟି ଗଠନ କରିବା ସହ ପ୍ରଥମ ବୈଠକରେ ଏ ଦିଗରେ ଆଉ ପାଦେ ଆଗେଇଛନ୍ତି।
ଛଅଟା ବ୍ୟାରେଜ ସେମାନେ କଲେ, ଯାହାଫଳରେ ନନ୍ ମନସୁନ୍ ଆମର ପାଣି ଆସିଲାନି। These are the two main reasons ଯେଉଁଥିପାଇଁ ଆମର ହେଲାନି। ବର୍ତ୍ତମାନ ଆଟିଚ୍ୟୁଡ଼ଟାକୁ ଆମକୁ ଠିକ୍ କରିବାକୁ ପଡ଼ିବ। ଆଉ ଆଟିଚ୍ୟୁଡ଼ଟା ବର୍ତ୍ତମାନ ସରକାର, ମୋହନ ସରକାର ଠିକ୍ କରିଛନ୍ତି। ଆମର ଆମେ ଆକ୍ଚୁଆଲି ବଡ଼ ଭାଇ, କାରଣ ଛତିଶଗଡ଼ ପରେ ଜନ୍ମ ହେଲା। ସେମିତି ଛତିଶଗଡ଼ ଆସି ଡିମାଣ୍ଡ କରିଛି ତାର ରାଇଟ୍ଟା କ'ଣ, ତ ବଡ଼ ଭାଇ ହିସାବରେ ଆମକୁ ସଲ୍ଭ କରିବାକୁ ପଡ଼ିବ।
ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ମହାନଦୀ ଟ୍ରିବ୍ୟୁନାଲରେ ଦୁଇ ପକ୍ଷର ଶୁଣାଣି ଓ ସମସ୍ୟାର ସମାଧାନ ନେଇ ବିଳମ୍ବ ହେବାର ଆଶଙ୍କା ଥିବାରୁ ଏବେ ଦୁଇ ରାଜ୍ୟ ଭିତରେ ଆପୋଷ ବୁଝାମଣା ଭିତରେ ମହାନଦୀ ଜଳ ବିବାଦର ସମାଧାନ ପାଇଁ ଉଦ୍ୟମ ଆରମ୍ଭ କରିଛନ୍ତି ମୋହନ ସରକାର। ଯେହେତୁ ଉଭୟ ରାଜ୍ୟରେ ବିଜେପି ସରକାର ଅଛି, ତେଣୁ କଥାବାର୍ତ୍ତା ମାଧ୍ୟମରେ ଖୁବ୍ ଶୀଘ୍ର ସମସ୍ୟାର ସମାଧାନ ହେବ ବୋଲି ଆଶା କରାଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବୀନ୍ଦ୍ରଙ୍କ ସହ ସରୋଜ ମଲ୍ଲିକ ଏବଂ ଆଲୋକ ପ୍ରଧାନ, ନ୍ୟୁଜ୍ 7।